ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। ହାତୀ ଦଳରୁ ବାଦ ପଡ଼ିଥିବା ଗୋଟିକିଆ ହାତୀ ଆତଙ୍କ ଚଳାଇଛି। ହାତୀ ଭୟରେ ଲୋକମାନେ ଆତଙ୍କିତ। ଦଳବଦ୍ଧ ହାତୀପଲ ବର୍ତ୍ତମାନ ହଳଧରପୁର, କାଳିଆବେଡ଼ା, ଛେଉଣ୍ଡିବିଲ ପଟ ଆତଙ୍କ କରୁଥିବା ବେଳେ ତାଙ୍କ ଦଳରୁ ବାଦ ପଡ଼ିଥିବା ହାତୀ ରାଜନଗର କୋଡ଼ଖମଣଠାରେ ଆତଙ୍କ କରିଛି। ଏ ଦୃଶ୍ୟ ରହିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଯମୁନାପଶି ଗ୍ରାମ ପଞ୍ଚାୟତର କୋଡ଼ଖମଣ ଗ୍ରାମର। ଏଠାରେ ବିଳମ୍ବିତ ରାତ୍ରିରେ ଗୋଟିଏ ହାତୀ ଆସି ଗ୍ରାମର ପାଲମୁଣ୍ଡାଙ୍କ ଘର ଉପରେ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ପାଲମୁଣ୍ଡାଙ୍କର ଘରଟି ଏକ ପ୍ରକାର ଭାଙ୍ଗି ଯାଇଛି। ସେଠାରେ ଧ୍ୱଂସର ଲୀଳା ରଚନା କରି ଅବିଭକ୍ତ ହାତୀ 1 କ୍ୱିଣ୍ଟାଲ ପାଖାପାଖି ଧାନ ଏବଂ 50 କିଲୋ ଚାଉଳ ବସ୍ତାକୁ ଖାଇଯାଇଛି, ଯାହା ଫଳରେ ଗରିବ ଲୋକଟି ଏକ ପ୍ରକାର ତଳିତଳାନ୍ତ ହୋଇଯାଇଛି। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିବା ପାଲମୁଣ୍ଡାଙ୍କ ପରିବାର ଏବେ କରିବେ କ'ଣ? ମୁଣ୍ଡରେ ହାତ ଦେଇ ବସିଛନ୍ତି ସେମାନେ। କ୍ଷତିପୂରଣ ସକାଶେ ସରକାରଙ୍କଠାରେ ଦାବି ରଖିଛନ୍ତି ଗ୍ରାମବାସୀ। ପାଟଣା ତୁରୁମୁଙ୍ଗାଠାରୁ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏଆର୍ ମିଡ଼ିଆ ଲାଇଭ୍।